ଆଳୁ ଦର ଏବେ ପିଆଜକୁ ଟପିଲା। ଶାପ ଶିଡି ଖେଳ ଏବେ ଚାଲିଛି ପରିବା ବଜାର ଉପରେ। ଖାଉଟି ହେଉଛନ୍ତି ହନ୍ତସନ୍ତ। ମହଙ୍ଗା ମାଡ଼ ସହ ତେଲ ଦର ବୃଦ୍ଧି ସାଧାରଣରେ ଚିନ୍ତାକୁ ବଢ଼ାଇଛି। ଆଳୁ ଅମଳ ସମୟରେ ଆଳୁ ଦରରେ ନାହିଁ ରୋକ୍। ଦରରେ ନାହିଁ ରୋକକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଖୁଚୁରା ବଜାରରେ ଆଳୁ କିଲୋ 18 ଟଙ୍କା ଟପିଥିଲା ବେଳେ ପିଆଜ 15ରୁ 16 ଟଙ୍କାରେ ବିକ୍ରି ହେଉଛି। ସପ୍ତାହକ ମଧ୍ୟରେ ଆଳୁ କିଲୋ 2ରୁ 3 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି। ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହୁଥିବା ବେଳେ ସରକାର ପାଲଟିଛନ୍ତି ନୀରବଦ୍ରଷ୍ଟା। ସ୍ଥଳ ବିଶେଷରେ ଏହା 20 ଟଙ୍କା ଥିବା ବେଳେ ଆଗାମୀ ଦିନରେ ଏହାର ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି। ଅନ୍ୟପକ୍ଷରେ ପିଆଜ ଦର କିନ୍ତୁ କ୍ରମାଗତ ଭାବେ କମିବାରେ ଲାଗିଛି। ପିଆଜ ଏବେ ବଜାରରେ କିଲୋ ପ୍ରତି 15 ଟଙ୍କା ଦରରେ ବିକ୍ରି ହେଉଛି। ଉଭୟ ଆଳୁ ଓ ପିଆଜ ରାଜ୍ୟ ବାହାରୁ ଆମଦାନୀ ହେଉଥିବା ବେଳେ ଆଳୁର ଏଭଳି ଦର ବୃଦ୍ଧି ଖାଉଟିଙ୍କୁ ବାଧିଲାଣି। ସପ୍ତାହକ ମଧ୍ୟରେ ଆଳୁ କିଲୋ 3 ଟଙ୍କା ବଢ଼ିଯିବା ଉଭୟ ବ୍ୟବସାୟୀ ଓ ଖାଉଟିଙ୍କୁ ଚିନ୍ତାରେ ପକାଇଛି। କେତେକ ବ୍ୟବସାୟୀଙ୍କ କହିବା କଥା ଯେ ସେମାନେ ଚଢ଼ା ଦରରେ ଆଳୁ ଖରିଦ କରୁଛନ୍ତି। 45 କିଲୋ ଆଳୁ ଥିବା ବସ୍ତା ପ୍ରତି ସେମାନଙ୍କୁ 740ରୁ 750 ଟଙ୍କା ଦେବାକୁ ପଡ଼ୁଛି। ଏହା ଭିତରେ ଛୋଟ ବଡ଼ ଆଳୁ ସହିତ ପଚା ଆଳୁ ବି ବାହାରୁଛି। ତେଣୁ ସେମାନେ ବାଧ୍ୟ ହୋଇ 18 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଦର ବୃଦ୍ଧି ଯୋଗୁଁ ବିକ୍ରି ବି ହ୍ରାସ ପାଉଛି। ଆଳୁର ଏଭଳି ଲଗାମ ଛଡ଼ା ଦର ବୃଦ୍ଧି ପୁଣି ଥରେ ରାଜ୍ୟର ଆଳୁ ଉତ୍ପାଦନ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଆଳୁ ମିଶନ ଗଠନ ପରେ ବି ବଜାର ଉପରେ ଏହାର ପ୍ରଭାବ ପଡ଼ିପାରୁନାହିଁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ରାଜ୍ୟରେ ବାର୍ଷିକ ପ୍ରାୟ 10 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଚାହିଦା ଥିବାବେଳେ 1.5ରୁ 2 ଲକ୍ଷ ଟନ୍ ଆଳୁ ଉତ୍ପାଦିତ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଳୁ ମିଶନ ଗଠନ କରିଥିଲେ। ଏହାର ଲକ୍ଷ୍ୟ ଥିଲା ଆଳୁ ଉତ୍ପାଦନ ବୃଦ୍ଧି। ହେଲେ ଉତ୍ପାଦନ ବୃଦ୍ଧି ସେଭଳି ଆଖିଦୃଶିଆ ହେଲା ନାହିଁ। ଫେଲ୍ ମାରିଲା ମିଶନ। ସେପଟେ ଶୀତଳ ଭଣ୍ଡାରର ଅଭାବ। ଏବେ ବି ପୂର୍ବ ଭଳି ରାଜ୍ୟ ବାହାରୁ ଆଳୁ ଆମଦାନୀ କରିବାକୁ ପଡୁଛି। ସେହିଭଳି ପିଆଜ ଉତ୍ପାଦନରେ ଯଦିଓ ଓଡ଼ିଶା ଆତ୍ମନିର୍ଭରଶୀଳ, ତଥାପି ସଂରକ୍ଷଣ ଅଭାବରୁ ବର୍ଷ ସାରା ଆମକୁ ରାଜ୍ୟ ବାହାରୁ ଏହା ଆଣିବାକୁ ପଡୁଛି। ବର୍ତ୍ତମାନ ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ପିଆଜ ଉତ୍ପାଦନ କରୁଥିବା ରାଜ୍ୟର ଏହାର ଦର କମ୍ ଥିବା ଯୋଗୁଁ ଓଡ଼ିଶାର ଦର ହ୍ରାସ ବି ପାଇଛି। ଅନ୍ୟପକ୍ଷରେ ରାଜ୍ୟରୁ ଉତ୍ପାଦିତ ପିଆଜ ଏବେ ଅଭାବୀ ବିକ୍ରି ହେବାରେ ଲାଗିଛି। ରାଜ୍ୟ ବାହାରର ପିଆଜକୁ ଲୋକେ 15ରୁ 16 ଟଙ୍କାରେ କିଣୁଥିବା ବେଳେ ରାଜ୍ୟର ପିଆଜ ଚାଷୀମାନେ କିନ୍ତୁ କିଲୋ ପ୍ରତି 5ରୁ 6 ଟଙ୍କା ଦରରେ ବେପାରୀମାନଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ସଂରକ୍ଷଣ ଅଭାବ ଯୋଗୁଁ ଉଭୟ ଆଳୁ ଓ ପିଆଜ ଉତ୍ପାଦନ ସମୟରେ ରାଜ୍ୟ ବାହାରର ବ୍ୟବସାୟୀଙ୍କୁ ହାତକୁ ଚାଲିଯିବା ପରେ ପରବର୍ତ୍ତୀ ସମୟରେ ସେଠାରୁ ପୁଣି ଥରେ ଓଡ଼ିଶାକୁ ଆସି ବିକ୍ରି ହେଉଛି। ଗୋଟେ ପଟେ ରାଜ୍ୟର ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ରାଜ୍ୟର ଖାଉଟିମାନେ ଚଢ଼ା ଦରରେ ଏସବୁ ସାମଗ୍ରୀକୁ କିଣୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।